ହାତୀ ଆକ୍ରମଣରେ ଜଣକର ମୃତ୍ୟୁ ହେବା ପରେ ସୀମା ନିର୍ଦ୍ଧାରଣକୁ ନେଇ ଡିଏଫ୍ଓ ଓ ରେଞ୍ଜରଙ୍କ ମଧ୍ୟରେ ଦେଖାଦେଇଥିଲା ବିବାଦ, ଯେଉଁଥିପାଇଁ ଲୋକଙ୍କ ଭିତରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ମିଳିଥିବା ସୂଚନା ଅନୁଯାୟୀ, ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବନାଞ୍ଚଳର ଘୋଷରାମାଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ପଥୁରିଆ ଗ୍ରାମର ଧୂତ ଦେହୁରୀ ଗତ କିଛି ବର୍ଷ ହେଲା ଗାଁ ମୁଣ୍ଡ ନିକଟରେ ଏକ କୁଡ଼ିଆ ଘର କରି ଏକାକୀ ରହୁଥିଲେ। ତେବେ ଗତ ବିଳମ୍ବିତ ରାତିରେ ଏକ ଦନ୍ତା ହାତୀ ଧାନ ଖାଇବାକୁ ଗାଁ ମୁଣ୍ଡ ଜମିକୁ ଆସି ଧୂତ ଦେହୁରୀଙ୍କ କୁଡ଼ିଆ ଘରକୁ ଭାଙ୍ଗିଦେବା ସହ ତାଙ୍କୁ ଦଳି ଚକଟି ଘଟଣାସ୍ଥଳରେ ହିଁ ମାରିଦେଇଥିଲା। ଆଜି ସକାଳୁ କିଛି ଗ୍ରାମବାସୀମାନେ ଧାନ କ୍ଷେତକୁ ଯାଇଥିବା ବେଳେ ଧୂତ ଦେହୁରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଦେଖିବାକୁ ପାଇଥିଲେ। ତେଣୁ ଏନେଇ ବନ ବିଭାଗକୁ ଖବର ଦିଆଯିବାରୁ ବନ ବିଭାଗର ତଳିଆ ଅଧିକାରୀମାନେ ଆମ ସୀମା ନାହିଁ କହି ସୂଚନା ପାଇବା ପରେ ମଧ୍ୟ ଘଟଣାସ୍ଥଳକୁ ଆସିନଥିଲେ। ପରେ ରେଢ଼ାଖୋଲ ଡିଏଫ୍ଓ ସଦଳ ବଳେ ଘଟଣାସ୍ଥଳକୁ ଆସି ରେଞ୍ଜ ଅଧିକାରୀ ଅଶ୍ୱିନୀ ବେହେରାଙ୍କୁ ଡାକିଥିଲେ। ଆଉ ଏହି ଅଞ୍ଚଳଟି କାହା ଅଧୀନରେ ଯାଉଛି ବୋଲି ପଚାରିବାରୁ ଏହା ମୋ ଏରିଆରେ ଯାଉନଥିବାରୁ ମୁଁ ଆସିନଥିଲି ବୋଲି ରେଞ୍ଜର କହିଥିଲେ। ତେବେ ଡିଏଫ୍ଓ ଆପ୍ରେ ତାଙ୍କୁ ସୀମା ଦେଖାଇବା ପରେ ମଧ୍ୟ ରେଞ୍ଜର ଅଶ୍ୱିନୀ ବେହେରା ତାହା ମାନିନଥିଲେ, ଯେଉଁଥିପାଇଁ ଘଟଣାସ୍ଥଳରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ମୃତ ଧୂତ ଦେହୁରୀଙ୍କ ପରିବାର ପାଇଁ ଡିଏଫ୍ଓ 10 ଲକ୍ଷ ଟଙ୍କା ଅନୁକମ୍ପା ଘୋଷଣା କରିବା ସହିତ କାର୍ଯ୍ୟରେ ଅବହେଳା କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
ଟିକେ ଆପଣ ଜାଣିଛି, ଆଜିରେ ଅନଫର୍ଚୁନେଟଲି ଏ ଗୋଟେ ଜନା ଏ ମରିଥିଲା ହାତୀ ପାଇଁ। ଟିକେ ଇଏ ଭଲ ଇଏ ଦୁଃଖ ଅଛି ଆଜିରେ ପୁରା। ये action, what we can do, how we can do, we are taking the actions. ପ୍ରଥମେ the Anukampa payment of 1 lakh plus 9 lakh ये प्रोसेस କରିବା ପରେ ଏ କୋ କୋ ମିଷ୍ଟେକ୍ ଷ୍ଟାଫ୍ସ କରିଥିଲା, ଏନକ୍ୱାରି ସେଟ୍ କରିବା ପରେ ଆକ୍ସନ୍ ଦେଇପାରିବା।
ସାର୍, ଡିପାର୍ଟମେଣ୍ଟର କୌଣସି ଭୁଲ ଥିଲେ ସେମାନଙ୍କ ଉପରେ ଆକ୍ସନ ହବ, ଡିପାର୍ଟମେଣ୍ଟ କର୍ମଚାରୀମାନଙ୍କ ଉପରେ?
ये कर्मचारी ऊपर ये we will set up inquiry. ठीक है, पूरा ये फैक्ट फाइंडिंग इंक्वायरी କରିବା। ठीक है, କୋ କୋ ମିଷ୍ଟେକ୍ କୋ କୋ forest guard, forester, range officer का କରିବାକୁ ଜାଣିପାରିବା ପରେ ये ଆକ୍ସନ୍ ଦେଇପାରିବ।
ଏତିକି ଟାଇମ୍ क्या କରୁଥିଲ? ବାୟୋଲୋଜି ନାହିଁ, ଫାଇଲୋଜି ନାହିଁ, ଏତିକି ଟାଇମ୍ क्या କରୁଥିଲ କୁହ? ବାୟୋଲୋଜି ନାହିଁ, ଫାଇଲୋଜି ନାହିଁ, ଆମେ ନାଇଁ ଜାଣୁ, ଆମେ ମୂର୍ଖ ଲୋକ।
रेंजर को उसका एरिया पता नहीं है।
ओ पता नहीं है।
काम चलता है क्या?
हाँ। କିଏ ଆସୁଛି? ଏତିକି ବେଳେ କୁଆଡ଼େ ଶୋଇଛି? ଏତିକି ବେଳେ କୁଆଡ଼େ ଶୋଇଛି? ରେଞ୍ଜର ଆସୁ।
ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।